ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶାମ୍ବ ଦଶମୀ ଉପଲକ୍ଷେ ବନେଇବା ରାଶି କାକରା, ଯେଉଁଟାକି ଶାମ୍ବଦଶମୀରେ ସୂର୍ଯ୍ୟଦେବତାଙ୍କ ପାଖରେ ଭୋଗ ଲାଗେ ଆଉ ଖାଇବାକୁ ଏଇଟା ଗୋଟେ ଅଲଗା ସ୍ୱାଦ ଦେବ, ଯେଉଁଟାକି ନରମ ଆଉ ମୁସମୁସ ଲାଗିବ, ଟିକେ ଭିତରେ କ୍ରିସ୍ପି ରହିବ। ସେଥିପାଇଁ ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି। କରେଇ ବସେଇ ନେଇକିରି ମୁଁ ଏଇଠି କିଛି ରାଶି ଆଗ ପ୍ରଥମେ ଭାଜି ନେଇଛି। ଆମେ ହାଲକା କିରି ଭାଜିବା, ତାକୁ ପୋଡ଼ିବାନି, ଟିକେ ହାଲକା କରି ଭାଜି ନେବା। ଟିକେ କ୍ରାକ୍ ଆସିଗଲେ, ମାନେ ଫୁଟିଲେ ଆମେ ତାକୁ ଅଲଗା ଜାଗାକୁ କାଢ଼ି ନେବା। ଆପଣ ରାଶିର କ୍ୱାଣ୍ଟିଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି 4ରୁ 5 ଚାମଚ ରାଶି ନେଇଥିଲି। ବର୍ତ୍ତମାନ ସେ କରେଇରେ ମୁଁ ସୁଜି ଟିକେ ହାଲକା ଭାଜିଦେବି। ସୁଜିଟା ହାଲକା ଭାଜିଦେଲେ ସେଟା ଯେତେବେଳେ ଗରମ ପାଣିରେ ଗରମ ସୁଜି ପଡ଼ିଯିବ, ତା'ର ଇଏ ଗୁଡ଼ା ଖୋଲିଯିବ, ଭାରି ବଢ଼ିଆ ନରମ ହୁଏ ପିଠାଟା। ଦେଖନ୍ତୁ, ଏଠି ଆମେ ତାକୁ ମାନେ ଗୋଟେ ଖାଲି 2 ମିନିଟ୍ ଭିତରେ ଆମେ କାଢ଼ି ନେବା। ଅଳ୍ପ ସୁଜି ହେଇଥିଲେ ଆପଣ 1ରୁ 1.5 ମିନିଟ୍। ମୁଁ ଏଇଠି ଲୁଣ ଟିକେ ଆଡ଼୍ କରିନେଇଛି, ଯେତିକି ଆମର ଦରକାର ହେବ ବାଲାନ୍ସ କରିବାକୁ ମିଠା ପିଠାର। 1ରୁ 2 ମିନିଟ୍ ଭିତରେ ଆମେ ଏଇଟାକୁ ଭାଜିବା। ବର୍ତ୍ତମାନ ଆମର ହେଇଗଲାଣି ସୁଜିଟା, ଆମେ ୟାକୁ ବାହାର କରିନେବା। କରେଇ ଯେହେତୁ ଗରମ ଅଛି, ତାକୁ ଚଲାଉଥିବେ, ନହେଲେ ସେ ପୁଣି ତଳୁ ପଡ଼ିଯିବ। ଏଇଠି ଯେତିକି ସୁଜି ନେଇଥିବା ତାର ଡବଲ ପାଣି ନେବା। ସୁଜିର ଅନୁପାତ, ସୁଜି ପାଣିର ଅନୁପାତ ଠିକ୍ ରହିଲେ ଖଳିଟା ବହୁତ ବଢ଼ିଆ ହେବ ଆଉ କାକରାଟା ମଧ୍ୟ ସଫ୍ଟ ହେବ, ଫୁଲା ଫୁଲା ହେବ। ଏଠି ଆମେ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଇଛି, ଯେଉଁଟାକି ଭଲ ଫ୍ଲେଭର୍ ଦେବ। ଆଉ ଚିନି ମୁଁ ଏଇଠି ସ୍ୱାଦ ଅନୁସାରେ ଯେତିକି ଆପଣ ମିଠା ଖାଇବେ ଦେବେ, ଗୁଡ଼ ମଧ୍ୟ ଦେଇପାରିବେ, କିନ୍ତୁ ଚିନିରେ କାକରାଟା ବହୁତ ବଢ଼ିଆ ହୁଏ। ଏଇଠି ମୁଁ କିଛି ରିଫାଇନ୍ ଆଡ଼୍ କରିନେଇଛି, ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ମୁଁ ଚିନି 1 କପ୍ ପକାଇଛି, ପାଖାପାଖି 200 ଗ୍ରାମ। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆମେ ଲୁଣ ପକାଇଥିଲେ ସୁଜିରେ, ଆଉ ଲୁଣ ପକାଇବାର ଆବଶ୍ୟକତା ନାହିଁ। ଏଇଠି ମୁଁ କିଛି ମିଲ୍କ ପାଉଡ଼ର ଆଡ଼୍ କରିଛି, ଯେଉଁଟାକି ପିଠାକୁ ଗୋଟେ ଅଲଗା ଫ୍ଲେଭର୍ ଦେବ। ଆପଣ ଚାହିଁଲେ କ୍ଷୀରରେ କରିପାରିବେ। କ୍ଷୀରରେ କଲେ ଟିକେ ସିଝା କ୍ଷୀର ନେବେ, କଞ୍ଚା କ୍ଷୀର ନେବେନି। ବର୍ତ୍ତମାନ ପାଣି ଫୁଟିଗଲା, ଆମେ ସୁଜିକି ଜନ୍ତି ନେବା। ଏଇଠି ମୁଁ ରାଶିଟା ଆଡ଼୍ କରିଦେଲି, ଯେଉଁ ଭାଜିକି ରାଶି ରଖିଥିଲି ତାକୁ ଏଇଠି ଆଡ଼୍ କରିବା। ଆଗରୁ କହିଛି, ଆପଣଙ୍କୁ ଯଦି ରାଶି ଅଧିକା ପସନ୍ଦ ଲାଗେ, ଆପଣ ଅଧିକା ଟିକେ ଦେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଖଳିଟି ପ୍ରସ୍ତୁତ ହେଇଗଲା। ମୁଁ ଏଇଠି ଆଉ ଟିକେ ଅଏଲ୍ ଦେଇଦେଲି, ଆପଣ ଚାହିଁଲେ ଘିଅ ଦେଇପାରିବେ। ଏଇ ଲାଷ୍ଟରେ ଦେଲେ ତା'ର ନରମଟା ଯେତିକି ସେଇଠି ତ ରହିବ, ଫାଙ୍କା ଫାଙ୍କା ରହିବ ସୁଜିର ଇଏଟା ଯେମିତି ଖୋଲା ଖୋଲା ରହିବ, ଏଇଠି ଦେଲେ ବଢ଼ିଆ ଲାଗିବ, ଆପଣଙ୍କ ଖଳିଟା ବହୁତ ସଫ୍ଟ ହେବ। ଆମେ ଖଳିକି ବର୍ତ୍ତମାନ ଥଣ୍ଡା କରିଦେବା। ଖଳି ଥଣ୍ଡା ହେଇଗଲା ପରେ ମୁଁ ତାକୁ ଚକଟି ନେଇଛି। ଦେଖନ୍ତୁ, ଦୁଇ ଭାଗ କରିଦେଲି, ଅଧିକା ହେଇଥିଲା। ଆଉ ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ସେଗୁଡ଼ା ଦେଖେଇଲିନି, କାହିଁକିନା ବହୁତ ପିଠା ଭିଡ଼ିଓ ମୋର ଆଗରୁ ଅଛି। ଆଉ ଆପଣମାନେ ଚାହିଁଲେ ସେଠି ଦେଖିପାରିବେ ଖଳି ପୁରା ପ୍ରସ୍ତୁତ ପ୍ରଣାଳୀ ଡିଟେଲ୍ସରେ। ଆମେ ଏମିତି ତାକୁ ଗୋଟେ ସ୍ମୁଥ୍ ଖଳି, ଯେମିତି ଆମର ଅଟା ଚକଟା ହୁଏ, ସେମିତି କରିନେବା। ଦେଖନ୍ତୁ କେତେ ସାଇଜ୍ ହେଇକି ହେଇଯାଇଛି। ଏବେ ଆମେ କାକରା ଗୁଡ଼ା ଗଢ଼ିବା। ମୁଁ ଏଇଠି ପୁର କାକରା କରିନି, ସାଦା କାକରା କରିଛି। ଆପଣଙ୍କୁ ଯଦି ଆପଣ ନୂଆ କାକରା କରୁଥାନ୍ତି, ତାହେଲେ ଗୋଟେ ନେଇକରି ରୁଟି ଭଳିଆ ବେଲି ଦେଇ ବେଲନା ପେଡ଼ିରେ କୌଣସି ଏକ ସେପ୍ ଗ୍ଲାସ୍ ହଉ, ଗିନା ହଉ ବା କଟରେ କାଟି ପାରିବେ, କିନ୍ତୁ ମୁଁ ହାତରେ କରିଛି। ହାତରେ ବା ଥାଳିରେ ଏମିତି ପକାଇ ଚାପି ଚାପି କରିପାରିବା। କରିବା ପୂର୍ବରୁ ହାତରେ ଟିକେ ତେଲ ମାରିବେ। ଦେଖନ୍ତୁ, ଆମର କାକରା ଗୁଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗଢ଼ା ହେଇଯାଇଛି। ଏବେ ଆମେ ଛାଣିବା। ପ୍ରଥମେ ଚେକ୍ କରିବା ତେଲଟା ଗରମ ହେଲାଣି କି ନାହିଁ।
ବର୍ତ୍ତମାନ ଆମ ତେଲ ଗରମ ହେଇଗଲାଣି, ମୁଁ କାକେରା ଗୁଡ଼ିକ ଛାଣି ନେଉଛି। କାକେରା ଛାଣିଲା ବେଳେ କେବେ ବି ଲୋ ଫ୍ଲେମ୍ରେ ଛାଣିବେନି, ଫାଟିଯିବ ଆଉ ବହୁତ ଅଏଲ୍ ରିସିଭ୍ କରିନେବ। ମିଡ଼ିୟମ୍ ହାଇ କରିକିରି ଛାଣିବେ, ବେଳେବେଳେ ହାଇ କରିବେ, ବେଳେବେଳେ ମିଡ଼ିୟମ୍ରେ ଛାଣିବେ। ଏମିତି ହେଇଗଲା ପରେ ତାକୁ ଏମିତି ଟିକେ ଚାପିଦେଲେ ଅଏଲ୍ ଗୁଡ଼ା ବାହାରିଯାଏ, ଏକ୍ସେସ୍ ଅଏଲ୍। ଦେଖନ୍ତୁ, ଏମିତି ଆମେ ଛାଣି ନେବା। କେତେ ସୁନ୍ଦର କାକେରା ଫୁଲୁଛି। ଏମିତି ଏଇ ଶାମ୍ବଦଶମୀରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ସୂର୍ଯ୍ୟଦେବତାଙ୍କ ପାଖରେ ଭୋଗ ଲଗେଇ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପ୍ରତ୍ୟେକ କାକରା ବଢ଼ିଆକି ଫୁଲୁଛି ଆଉ ଉପରୁ କ୍ରିସ୍ପି, ଭିତରୁ ନରମ। ଆଉ ଯେହେତୁ ଆମେ ରାଶି ପକାଇଛେ, ଗୋଟେ ନଟି ଫ୍ଲେଭର୍ ମଧ୍ୟ ଦେବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି କାକରା ପିଠା। ଆକୁ ଘରେ ବନାନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆମର ସମସ୍ତ କାକରା ରେଡ଼ି। ପୁଣି ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।